ଫ୍ରେଣ୍ଡ, ସେଠି ଚାହା ବସେଇଛି, ସବୁ ଅଇଁଠା ହେଇକି ପଡ଼ିଛି ଦେଖନ୍ତୁ। ଲିପିର ବାପିର ଏବେ ଯିବେ। ଏଇଟା ହେଉଛି ମାନେ ପୁରା ସକାଳୁ 7ଟା। ଆଉ ଆର୍ୟନ ଶୋଇଛି, ଗୁଡୁ ତାର ଉଠି ଯାଇଛି, ତାକୁ ମୁଁ ଉଠେଇଦେଲି। ମୁଁ କହିଲି ଉଠେ, ଆଜି ଘର ଫର ଓଳେଇକି ପୋଛାପୋଛି କରିବା। ତ ଫ୍ରେଣ୍ଡ, ସକାଳୁ ସେ ଲିପି ମନା କରୁଛି, କହୁଛି ଆଉ କିଛି ଦେନା, ତ ଏଗୁଡ଼ା ହିଁ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଆମର ବାହାରିଲେ। ଲିପି ମ୍ୟାଡ଼ାମଙ୍କର ମନ କେତେ ଦୁଃଖ ସେ କହିବେ।
ଦେଖ କେତେ ମନ ଦୁଃଖ।
ସେଇଟା ସେ ହଁ, ସେଇଆ, ସେ କଣ ସମସ୍ତଙ୍କ ଆଗରେ କାନ୍ଦିବ ନା କଣ?
ସେ କ୍ୟାମେରା ସେ କହୁଛି।
କଣ କହୁଛି?
ଏତେ କାନ୍ଦୁଛି ନା କଣ?
କାନ୍ଦୁଥିଲୁ? ହଉ, ତୁ କାନ୍ଦନା।
ଏ ତଳକୁ ଆସିଛି ନାଇଁ ତ ଯିବାକୁ ପଡ଼ିବ। ଡାକିଦିଅ, ସେଇଆ ତ କହୁଛି।
ହୁଁ, ତାକୁ ଟିକେ ଆଗକୁ ପଳେଇବା।
ଭିତରକୁ ପଳେଇ ଆସ। ପ୍ୟାଣ୍ଟଟା ପିନ୍ଧିଲେ ଭଲ ହଉଛି, ଆର ପ୍ୟାଣ୍ଟଟା ଟିକେ ଟାଇଟ୍ ହେଇଥିଲା ନା।
ତାଙ୍କ ଜୋତା ପୁରେଇଲୁ?
ତମେ ଚାବିଟା ରଖିଛ ତ? ଥିଲା ପାଇବ ଯଦି ତାଙ୍କୁ ଦେଇଦେବୁ ହେଲା।
ହୁଁ, ଥିବ ମତେ ଲାଗୁଛି ଖଟ ତଳ ମାନେ ଗୋଟେ ଗୋଟେ ପଡ଼ିଥିବ।
କଣ କରିବ?
ଲେଫ୍ଟ ସାଇଡ୍ ନା ଆଗକୁ ଆସିକି ନହେଲେ ସେ ଦୋକାନଟା ଥାନ୍ତା।
ହଉ ଯା ଲିପି।
ହବାର ନାହିଁ, ଆପଣ ଯେମିତି କହିଥିଲେ ମୁଁ ସେମିତି ଠିଆ ହେଇଛି।
ନାଇଁ ନାଇଁ, ତମେ ବୁଝିପାରିଲନି, ମାନେ ସେଇ ଯାଇ ବୁଝିପାରିବନି ବୋଲି ଆମେ ଚାଲି ଚାଲି ଆସିଲୁ ହେଲା। ହଁ।
ଲେଟ୍ ହେଉଥିଲା ନା, ହୁଏ ବୋଲି ଆମେ ଅନଲାଇନ୍ ବହୁତ ଲେଟ୍ ହେଲା।
ନା, ତାଙ୍କର ବି ଲେଟ୍ ହେଉଛି, ତାଙ୍କର ବି ଟ୍ରେନ୍ ଅଛି। ହଁ, ହଉ, ଦେଖିକି ତାଙ୍କୁ ଭଲସେ ଛାଡ଼ିଦେବୁ। ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳଠୁ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ସ୍ୱାଗତ କରିନି ମୋ ଚ୍ୟାନେଲକୁ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଉ ଦେଖିଲେ ତ ଆପଣମାନେ, ଲିପି ଆଉ ବାପି ପଳେଇଲେ। ମୁଁ କହିଲି ଆଜି ରହିଯାଏ, ଲିପିକି କହିଲି କି ବାପିଙ୍କୁ ଛାଡ଼ିକି ଏଇଠିକି ପଳେଇ ଆସେ, ସେ ତ ମନା କଲା, ମୁଁ ଆଉ କ'ଣ କରିବି। ଆଉ ମୁଁ ସକାଳେ ତ ଦେଖେଇଥିଲି କି ଗାଧେଇ ନଥିଲି, ସବୁ କାମ ମାନେ ଟିକେ ଚାହା ଫା କରିକି ଦେଲି। ଆକ୍ଚୁଆଲି ତାଙ୍କୁ ଟ୍ରେନ୍ରେ ଖାଇବା ମିଳିଯିବ, ସେଥିପାଇଁ ସେ ମନା କଲେ, କହିଲେ ନାଇଁ ଆଉ କିଛି ଖାଇବିନି କି ଖାଇକି ଯିବିନି, ଏଇଆ କହିଲେ। ଲିପି ବି କାଲିଠୁ ମନା କରୁଥିଲା, କହିଲା ନାଇଁ ଆଉ ତାଙ୍କ ପାଇଁ କିଛି ତୁ ବନେଇବୁନି। ହେଲେ ବି ମନ ଚାହା ବି ମନା କରୁଥିଲେ। ମୁଁ କହିଲି ନାଇଁ, ଚାହା ଟିକେ ପିଇ ଦେଇକି ଯା, ଯାହାହେଲେ ଭଲ ଲାଗିବନି, ଖାଲି ଖାଲି କ'ଣ ଘରୁ ଗୋଟେ ଯିବ। ତ ଏମିତିଆ କଥା। ଆଜି ହେଉଛି ଚିତଉ ଅମାବାସ୍ୟା ବା ଚିତା ଲାଗି ଅମାବାସ୍ୟା। ଆଜି ଚିତଉ ପିଠା ହୁଏ। ଆଉ ମୁଁ ଯେତିକି ବେଶୀ କିଛି ଜାଣିନି, ମୁଁ ଯେତିକି ଜାଣିଛି କି ତାକୁ ମାନେ ଚିତଉ ପିଠାକୁ ନେଇକି ବିଲରେ ପୋତା ଯାଏ ନା କ'ଣ, ହଁ ପୋତା ଯାଏ। ତ ଏତିକି ମୁଁ ଜାଣିଛି, ଆଉ ମୁଁ କିଛି ଜାଣିନି କି ଯଦି ଭୁଲ କହୁଥାଏ ତାହେଲେ ବି ସରି। ଆଉ ଲିପି ମନା କଲା, କହିଲା ସେ ଆସିବନି। ଆଉ ମୋର ଭାତ ଡାଲି ମୁଁ କରିଦେଇଛି, ଭାତ ଡାଲି, ମସୁର ଡାଲି ଆଉ ଛୁଇଁ ଆଳୁ ଭାଜି ଦେଇଛି। ଏବେ ଶାଗ ଭାଜିବି, ଶାଗ ଭଜାଟା ଆପଣମାନଙ୍କୁ ଦେଖେଇବି। ଆଜି ସଜନା ଶାଗ କଖାରୁ ଦେଇକି ଭାଜିବି। ଆଉ ତା ଆଗରୁ ମାନେ ଦେଖେଇଦେବି ମୁଁ ଚାଉଳ ନଡ଼ିଆ ବାଟିଛି ଯେଉଁଟା, ସେଇଟା ଆପଣମାନଙ୍କୁ ବି ଦେଖେଇଦେବି। ଆଉ କେମିତି କ'ଣ ଆଜି ଦିନଟା ରହୁଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ ଚାଉଳ ନଡ଼ିଆକୁ ବାଟିକି କେମିତି ରଖିଛି ସେଇଟା। ଚାଲନ୍ତୁ ଏକାଳେ ଶାଗ ଭଜା ଦେଖିବା ଆଉ ମୁଁ କେମିତି ଭାଜୁଛି। ଫାର୍ଷ୍ଟ ଟାଇମ୍ ଭାଜୁଛି କଖାରୁ ଦେଇକି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଚାଉଳ, ନଡ଼ିଆ ଆଉ ଲୁଣ ଟିକେ ପକାଇ ତାକୁ ଗୋଳେଇ ଦେଇଛି। ଏଇଟା ସନ୍ଧ୍ୟାବେଳେ ହେବ, ଆଉ କିଛି ବି ଏଥିରେ ଦେଇନି। କଲାବେଳେ ଆପଣମାନଙ୍କୁ ସିଓର ଦେଖେଇବି। ତ ତେଲ ନେଇଯାଇଛି। ସଜନା ଶାଗରେ ଆଜି ମୁଁ କଖାରୁ ପକେଇକି ଭାଜିବି ଫାଷ୍ଟ ଟାଇମ୍। ତ ଏ କଡ଼େଇରେ ଡାଲି ଆଉ ଭଜା ହେଇଥିଲା, ସେଇ କଡ଼େଇରେ ହିଁ ନେଇଯାଉଛି, ସେଇଥିପାଇଁ ଏମିତି ଦେଖାଯାଉଛି କଡ଼େଇଟା, କେହି କିଛି ଭାବିବେନି। ଲଙ୍କା, ପିଆଜଟା ଏମିତି କଞ୍ଚା କଞ୍ଚା ଥିବ, ମୁଁ ଦେଇଦେବି। କ'ଣ ସେଟା ତ କଖାରୁ ଆଉ ଭେଣ୍ଡି ଭୁଲି ଯାଉଛି। ସୋନୁ ବି ପଳେଇ ଆସିଲେଣି। ମୁଁ କହିଲି ଖାଇଲା ବେଳେ ଶାଗଟା ଭାଜିବି, ସେଥିପାଇଁ। ଏମିତିରେ ବି ଗୁରୁବାର ଅମାବାସ୍ୟା ଦୁଇଟାଙ୍କ ଏକା ସାଙ୍ଗରେ ଗଲା। ଲୁଣ, ଜହ୍ନି ବି ଥିଲେ ପକେଇଥିଲେ ହେଇଥାନ୍ତା, ଛଚିନ୍ଦ୍ରା ବି ପକେଇଲେ ହେବ। ଘୋଡ଼େଇ ମୋର ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ଆଜି କେମିତି ବନିଛି କୁହନ୍ତୁ ତ? ଶୁଖିଲା ଲଙ୍କା ଆଉ ରସୁଣ ଦେଇକି। ଦେଖନ୍ତୁ, ଏଇଠି ମୋର କଖାରୁ ଆଉ ଭେଣ୍ଡିଟା ସିଝିଗଲାଣି। ମୁଁ ଶାଗ ଦେଇଦେବି। ଶାଗକୁ ଧୋଇକି ରଖିଦେଇଛି। ଆର୍ଯ୍ୟନ ଆଉ ଦିଶାର ଖେଳ ଚାଲିଛି। କ'ଣ ଆର୍ଯ୍ୟନ ନେଇ ସବୁ ଫୋପାଡୁଛି? ମିଶିକି ଖେଳ। ଗାଡ଼ିରେ ବସି ପଡ଼ିଲା, ଏଇଆ ହେଲା, ସେଇଆ ହେଲା, ଆର୍ଯ୍ୟନ ଖାଲି ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ଆଉ ଟିକେ ସିଝିଗଲେ ମୁଁ ବନ୍ଦ କରିଦେବି। ଆଉ ମୁଁ ୟା ପରେ ଖାଲି ପକେଇବି ଏଇ ରସୁଣକୁ ଛେଚିକି, ବାସ୍, ଆଉ କିଛି ନାହିଁ। କ'ଣ ବାବା? ବାବା, କେତେ ସୁନ୍ଦର ଦେଖାଯାଉଛି ଶାଗଟା, ମୋତେ ବଢ଼ିଆ ଲାଗୁଛି। କଲର୍ କଲର୍ ବାଲା, ଟେଷ୍ଟ କ'ଣ କହିପାରିବିନି, କିନ୍ତୁ ଦେଖାଯାଉଛି ଆଖିକି ବଢ଼ିଆ। ରାଗିନି କଣ ଲାଗିଲା? ଟିକେ ପାଣି ଦିଅ। ତ ଫ୍ରେଣ୍ଡସ୍, ଡାଲି, ଛୁଇଁ ଆଳୁ ଭଜା ଆଉ ଶାଗ। ଏଇଟା ଦିଦି ଘର ଦେଇଥିଲେ ନଡ଼ିଆ ବରା ତରକାରୀ। ମୁଁ ଏଇଟା କେଉଁଦିନ ବନେଇକି ଆପଣମାନଙ୍କ ସହିତ ସେୟାର କରିବି ନା ସୋମୁ? ତାଙ୍କର ଦିଦି ଘର ସବୁବେଳେ ମାନେ ଖାଇବା ଗୁଡ଼ା ସବୁ ବଢ଼ିଆ। ମାନେ କ'ଣ କହିଲ, ଯେଉଁ ମାନେ କଦଳୀ ଫୁଲ, କଦଳୀ ମଞ୍ଜା ଏଇଗୁଡ଼ା।
ମଞ୍ଜା ଏବେ କରିନଥିଲେ କି? କରିଥିଲେ ନା?
ଆସାରନ୍।
ଆସିଲୁ।
ନାଇଁ ନାଇଁ, ତାକୁ ମାଡ଼ ଦରକାର, ସତରେ ତାକୁ ମାଡ଼ ଦରକାର। ତାକୁ ବାଡ଼ାଅ ତ ସବୁ ତମେ। ଶାଗଟା ଖାଇ କୁହ କ'ଣ ଲାଗୁଛି। ଆମର କେବେ କଖାରୁ ବଡ଼ି ଭଜା ହେଇନଥିଲା ନାଇଁ? କିଛି ଜଣା ପଡ଼ୁନି, ଭଲ ଲାଗୁଛି ନା? ମିଶି ଯାଉଛି ନା?
ପଡ଼ିଥିଲେ ଜଣା।
କଖାରୁ ପଡ଼ିଛି ବୋଲି ଜଣାପଡ଼ୁନି। କ'ଣ ଏ କ'ଣ ନାଇଁ, ଛୁଆ ମାଡ଼ ଖାଇବା ଆଜି।
ସରୁ ସରୁ କଟା ହେଇଛି। ତା ସାଥେ ମିଶି ଯାଉଛି।
ତ ଫ୍ରେଣ୍ଡସ୍, ମୁଁ କହିଥିଲି କି ଏଇଟା ସନ୍ଧ୍ୟାବେଳେ ବନେଇବି। ତ ଦେଖନ୍ତୁ, ଏଇଟା ପୁରା ଯେଉଁ ବାଟି ଦେଇଥିଲି ଚାଉଳ ନଡ଼ିଆ ହେକା, ସେ ପୁରା ରହିଯାଇଛି। କେତେ 4-5 ଘଣ୍ଟାଠୁ ବେଶୀ ବୋଧେ ରହିଯାଇଛି। ଆଉ ମୁଁ ଏବେ ସୋମୁଙ୍କ ପାଇଁ ଗୋଟେ ବସେଇ ଦେଇଛି। ଏବେ ଦେଖନ୍ତୁ, ଦିନ ବହୁତ ଅଛି, ସୋମୁ ଜଲ୍ଦି ଯିବେ ହେରି ନା, ସେଥିପାଇଁ ଏଠି ଗୋଟେ ଦେଇଦେଇଛି ତେଲ ନେଇକି। ଏଇଟା ତ ଲେଉଟା ହେବନି, ମୁଁ ଆଉ ଗୋଟେ କଲାବେଳେ ଆପଣମାନଙ୍କୁ ଦେଖେଇବି। ବହୁତ ଆରାମସେ କିନ୍ତୁ ଉଠିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପିଠାଟା ମୋର ରେଡ଼ି ହେଇଯାଇଛି। ଆଉ ମୁଁ ତେଲ ନେବିନି, କାହିଁକିନା ତେଲ ଅଛି। ଆଗ ଥର ଟିକେ ଅଧିକ ପଡ଼ିଗଲା ତେଲ। ତ ଏଠି ଗୋଟେ ଡଙ୍କି ନେବି। ମୋ ପାଖରେ ତ ଗାଁ ମାନଙ୍କରେ କେମିତି ପଲମ ଟାଇପ୍ର ଥାଏ ନା କ'ଣ କୁହନ୍ତି, ସେଇଟା ତ ନାହିଁ ମୋ ପାଖରେ। ତାପରେ ଟିକେ ପାଣି ଛିଞ୍ଚିଦେବି। ଗ୍ୟାସ୍କୁ ସିମ୍ କରିଦେଇଛି, ତାର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ମୋର ରେଡ଼ି ହେଇଗଲା। ତ ମୁଁ ଏବେ କ'ଣ କରିବି ନା, ଗୋଟେ ନଡ଼ିଆ ପୁର ଦେଇକି ସେଇଟା ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଘିଅ ଲଗେଇବେ ଯଦି, ଖାଇବା ଘିଅ ବା ଗୁଆ ଘିଅ, ବହୁତ ହି ବଢ଼ିଆ। ତେଲ ନେଇଗଲି, ତଥାପି ମୋ ତେଲଟା ଅଧିକ ପଡ଼ିଗଲା। ଆର୍ଯ୍ୟନ କେଉଁଠି ନେଇକି ପକେଇ ଦେଉଛି, ମୁଁ ମାନେ ତେଲ ଲଗେଇଲା ବେଳକୁ ବହୁତ ହଇରାଣ ହେଉଛି। ନଡ଼ିଆକୁ ଚିନି, ଏଇଟା ଗୁଡ଼ ନଡ଼ିଆ ବି ଦିଅନ୍ତି ଗାଁ ମାନଙ୍କରେ, ମାନେ ପିଠାଟା ଆହୁରି ସୁନ୍ଦର ଦେଖାଯିବ। ଏଇଟା ମୁଁ ଖାଲି ଟିକେ ନେଇଯାଇଛି ଚିନିକି ନଡ଼ିଆ ଆଉ ଗୁଜୁରାତି, କେବଳ ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ଦେଖେଇଦେଲି। ତାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇକି ମୁଁ ତାପରେ ଟିକେ ପାଣି ଦେଇଦେବି। ଏଇଟା ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ କେତେ ସଫ୍ଟ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବି କ'ଣ କରିଛି କୁହନ୍ତୁ ତ, ମଟର ଭିଜେଇକି ରଖିଦେଇଛି ଘୁଗୁନି ସାଙ୍ଗରେ ଖାଇବା ପାଇଁ ରାତିରେ। ଆଉ କ୍ଷୀର ଚିନି ସାଙ୍ଗରେ ବି ଏଇଟା ଆହୁରି ଭଲ ଲାଗିବ। ତ ଏଇ ଗୋଟେ ପିଠା ଆପଣମାନଙ୍କୁ ଦେଖେଇକି ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବି ଭାବୁଛି। ଆଉ ତ ବନେଇବାର ନାହିଁ, ଗ୍ୟାସ୍ଟା ତଳଠୁ ମନେ ନାହିଁ, ହାଇ ଅଛି, କିନ୍ତୁ ଆପଣମାନେ ଭୁଲରେ ବି ହାଇରେ ରଖିବେନି, କାହିଁକିନା ପିଠାଟା ପୋଡ଼ିଯିବ କିନ୍ତୁ ସିଝିବନି। ଏଇଟା ଲେଉଟା ହେବନି ନା, ଚିତଉ ପିଠା କେବେ ଲେଉଟା ହୁଏନି। ଫ୍ରେଣ୍ଡ, ସେଇଟା ବି ମୋର ଏବେ ହେଇଗଲା। ଆଉ ଯାହା ବନେଇବି ବାକି ମାନେ ରାତିକୁ ବନେଇବି। ଏବେ ସୋମୁକୁ ଖାଇବାକୁ ଦେଇଦେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଲିପି ଯେଉଁ ମକା ଆଣିଥିଲା ତାକୁ ସିଝେଇକି ମୁଁ ଟିକେ ଲେମ୍ବୁ ଆଉ ଲଙ୍କାଗୁଣ୍ଡ ଏମିତି ମାରିକି ନେଇଯାଉଛି। ଆଉ ଗୁଡୁ ତ ସେମିତି ଖାଉଛି। ଆର୍ୟନ ବି ଟିକେ ହର୍ଲିକ୍ସ ପିଆଇଦେଲି ଆଉ କେକ୍ ଗୋଟେ ଖାଇଲା। ମୋବାଇଲ ଦେଖୁଛି। ସେ ମନା କଲା, ମୁଁ କହିଲି ଲେମ୍ବୁ ଆଣିକି ଦେବି, ସେ ମନା କଲା। ତ ମାରିବୁ? ହୁଁ, ମନା କଲୁ। ଆଜି ଗୁଡୁ ମାଡ଼ ଖାଇଛି। ତ ଫ୍ରେଣ୍ଡସ୍, ଆଜି ଗୁଡୁ ବହୁତ ମାଡ଼ ଖାଇଛି, ସେଥିପାଇଁ ଟିକେ ମନଟା ଭଲ ଲାଗୁନି। କେଉଁ ଗୁରୁଜୀଙ୍କର କ'ଣ କହୁଛନ୍ତି? କିଲିକିଆ ବିଧା। ମୋବାଇଲ ଦେଖିବ ବୋଲି ଭାତ ଆଣିକି ତଳେ ସବୁ ତଳେ ଢାଳିଦେଲା।
ଢାଳିବି, ସେ କାନ୍ଥ ବାଜିଗଲା।
ମୋ ଲାଗି ପଡ଼ିନି। ଜଲ୍ଦି ଖା, ଟ୍ୟୁସନ୍ ଟାଇମ୍ ହେଲାଣି। କ'ଣ ହେଲା, ତୁ ଖାଇବୁ? ନେ। ତ ଫ୍ରେଣ୍ଡସ୍, ଗୁଡୁ ମକା ଖାଇସାରିବା ପରେ ଆମର ଚିତଉ ପିଠା ଖାଉଛି। ଚିତଉ ପିଠା ମାମା କେମିତି କହୁଛି, ଏଇଟା କି ପିଠା? କେମିତି ଲାଗୁଛି ମାମା?
ଭଲ ଲାଗୁଛି, କିନ୍ତୁ ବହୁତ ଟାଣ ଟାଣ ଲାଗୁଛି।
ବେଶୀ ଟାଣେନି, ଚାଉଳ ନଡ଼ିଆ, ତଥାପି ବହୁତ ସଫ୍ଟ। ଏଇଟା କ'ଣ ବିରି ପଡ଼ିଛି କି? ବିରି ପଡ଼ିଲେ ନା ଆହୁରି ସଫ୍ଟ ହେବ।
Yummy, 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 yummy.
ହଁ, ମୋ ଭିଡ଼ିଓଟାକୁ ଏଣ୍ଡ କରିଦେ।
ଏମିତି ଏମିତି କରିବି, ମୁଁ କରି ଆସୁନି।
ମମି କେମିତି କହୁଛି?
ଭୁଲି ଯାଇଛି।
ତ ଗାଲ କାହିଁ କୁଣ୍ଡଉଛୁ? ଗାଲ କାହିଁ କୁଣ୍ଡଉଛୁ?
ମୁଣ୍ଡ କୁଣ୍ଡେଇ ହେଲା ଏଇଠି।
ହୁଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରାତିର ଖାଇବାରେ ଯେମିତିକି ଦେଖେଇଥିଲି, ମଟର ବତୁରେଇଛି, ମଟର ଆଳୁ ତରକାରୀ। ଯିଏ ପିଠା ଖାଇବ, ଯିଏ ଭାତ ଖାଇବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। କହିବୁ କିଛି?
ମୋ ଜନ୍ମଦିନ କଣ?
ଜନ୍ମଦିନ।
ମାନେ କୋଉ ପର୍ବ ଆସୁଛି ମୋ ଜନ୍ମଦିନ ଦିନ? ତୁ ତ କ୍ୟାଲେଣ୍ଡର ଦେଖୁଥିବୁ ନା?
ହଁ, ନୂଆଖାଇ।
କେମିତି ଜାଣିଲୁ?
ଆପଣ ବୋଧେ ଦି ଚାରି ଥର ଖଣ୍ଡେ କହିସାରିଲେଣି ସକାଳଠୁ ଏପର୍ଯ୍ୟନ୍ତ, ହଁ ନା ନାଇଁ? ତ ଫ୍ରେଣ୍ଡସ୍, ଗୁଡୁ ଏବେ ଟ୍ୟୁସନ୍ ଯିବ ଆଉ ମୋ ଗଧୁ ଶୋଇଛି।
ମୁଁ ଗୁଡୁ, ସେ ଗୁଡୁ।
ଶୋଇପଡ଼ିଲା। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।